କ୍ୟୁନି ବିଶ୍ୱବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଦିବସ। ଆମେରିକାର ନ୍ୟୁୟର୍କ ସ୍ଥିତ କ୍ୟୁନି ବିଶ୍ୱବିଦ୍ୟାଳୟରେ ଥିବା ଅଚ୍ୟୁତ ସାମନ୍ତ ଇଣ୍ଡିଆ ଇନିସିଏଟିଭ୍ କ୍ୟୁନି କ୍ରେଷ୍ଟ ଇନଷ୍ଟିଚ୍ୟୁଟ୍ରେ ଆର୍ଟ ଅଫ୍ ଗିଭିଂ ମହାସମାରୋହରେ ପାଳିତ ହୋଇଯାଇଛି। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟକ୍ରମ ସହାନୁଭୂତି, ଦୟା ଏବଂ ମାନବିକ ମୂଲ୍ୟବୋଧ ସମ୍ପର୍କରେ ବିଶ୍ୱ ଚେତନା ସୃଷ୍ଟି କରିଥିଲା। ଏଥିରେ ହାଇଦ୍ରାବାଦରେ ଅବସ୍ଥାପିତ ଆମେରିକା କନସୁଲ ଜେନେରାଲ ଲାରା ୱିଲିୟମ୍ସ ଭର୍ଚୁଆଲରେ ଉପସ୍ଥିତ ଥିବାବେଳେ ଭାଇସ୍ କନସୁଲଙ୍କ ସମେତ ବିଶିଷ୍ଟ ଅତିଥି ବ୍ୟକ୍ତିଗତ ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ରୋଙ୍କ୍ସ କମ୍ୟୁନିଟି କଲେଜର ଅଧ୍ୟାପିକା ପାରମିତା ସେନ ଓ ପ୍ରଫେସର ନିଲ୍ ହଡସନ୍ ଫିଲିପଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ୟୁନି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 25ଟି ମହାବିଦ୍ୟାଳୟରୁ ବହୁ ଶିକ୍ଷାବିତ୍, ପ୍ରଫେସର, ଛାତ୍ରଛାତ୍ରୀ, ପ୍ରବାସୀ ଭାରତୀୟ ଏବଂ ଶୁଭେଚ୍ଛୁ ସାମିଲ ହୋଇ ଚଳିତ ବର୍ଷର ବିଷୟବସ୍ତୁ ସେୟାର ଟୁ ସାଇନ୍ର ବାର୍ତ୍ତା ସାଧାରଣରେ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ବକ୍ତାମାନେ ଜାତି, ଧର୍ମ, ବର୍ଣ୍ଣ ଓ ଜାତୀୟ ସୀମା ନିର୍ବିଶେଷରେ ସମସ୍ତଙ୍କଠାରେ ଶାନ୍ତି, ଖୁସି, ବନ୍ଧୁତା ଏବଂ ସାମାଜିକ ଦାୟିତ୍ୱକୁ ପ୍ରୋତ୍ସାହିତ କରିବାରେ ଆର୍ଟ ଅଫ୍ ଗିଭିଂ ଆନ୍ଦୋଳନର ଅସାଧାରଣ ବିଶ୍ୱ ପ୍ରଭାବ ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ସମାଜସେବା, ଜନଜାତି ସଶକ୍ତିକରଣ ଏବଂ ବିଶ୍ୱ ସମନ୍ୱୟ ଦିଗରେ ଅଚ୍ୟୁତ ସାମନ୍ତଙ୍କ ଜୀବନବ୍ୟାପୀ ପ୍ରତିବଦ୍ଧତା ଉପରେ ସେମାନେ ଆଲୋକପାତ କରିଥିଲେ।